ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମର ପରମ ବନ୍ଧୁ। ଆମ ପ୍ରକୃତିକୁ ସରସ ସୁନ୍ଦର କରିବା ପାଇଁ ବୃକ୍ଷର ଦାନ ଅତୁଳନୀୟ। ବୃକ୍ଷ ହିଁ ଆମର ତିନୋଟି ମୁଖ୍ୟ ମୌଳିକ ଜିନିଷ, ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। କେବଳ ସେତିକି ନୁହେଁ, ଆମ ଦେହ ଅସୁସ୍ଥ ଥିଲେ ବୃକ୍ଷ ହିଁ ଆମକୁ ଔଷଧ ଯୋଗାଇଥାଏ ବୋଲି ବୁଝେଇବା ସହ ଭଦ୍ରକ ଜିଲ୍ଲା ଆଚ୍ଛା ସଂଗଠନ ସଭାପତି, ଯୁବ ସମାଜସେବୀ ତଥା ସାମ୍ବାଦିକ ଅନିଲ କୁମାର ସାହୁ ଆଜି ଭଦ୍ରକ ଅଞ୍ଚଳର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଔଷଧୀୟ ଓ ଫଳ ଗଛ ଲଗାଇଥିଲେ। ଏହି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରୁ ଭଦ୍ରକ ଅଞ୍ଚଳର କୋଠାର ଉଚ୍ଚ ବିଦ୍ୟାଳୟଠାରେ ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଅସୁରାଳିର ଜିଲ୍ଲା ପରିଷଦ ଉମାମଣି ସାହୁ, କୋଠାର ସରପଞ୍ଚ ନିମାଇଚରଣ ନାୟକ, ବରିଷ୍ଠ ସାମ୍ବାଦିକ ବୈକୁଣ୍ଠନାଥ ସାହୁ ଓ ଭଦ୍ରକ ଜିଲ୍ଲା ଆଚ୍ଛାର ସଭାପତି ଅନିଲ କୁମାର ସାହୁ ଯୋଗଦାନ କରି ଗଛ ଲଗାଇବା ପରେ ଆଚ୍ଛାର ସଭାପତି ଅନିଲ କୁମାର ସାହୁ ଆଜି ପଙ୍ଗଡ଼ା ଗ୍ରାମ ଯିବା ବାଟରେ ଥିବା ନିଛାଟିଆ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ଆଶ୍ରା ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ। ଏହି କାର୍ଯ୍ୟରେ ତାଙ୍କୁ ପଙ୍ଗଡ଼ା ଗ୍ରାମର ରମେଶ ନାୟକ, ଅନିଲ କୁମାର ମହାପାତ୍ର, ବାଦଲ ନାୟକ ପ୍ରମୁଖ ତାଙ୍କୁ ସହଯୋଗ କରିଥିଲେ। Bureau report, SSP media.
Anil Kumar Sahu, ଆଚ୍ଛା ସଂଗଠନର ଭଦ୍ରକ ଜିଲ୍ଲା ସଭାପତି। ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ଏହି ଦିବସ ଅବସରରେ ନବଜୀବନ ଫାଉଣ୍ଡେସନର ଓଡ଼ିଶା ମୁଖ୍ୟ ମାନସ ରଞ୍ଜନ ସାହୁ, ମୁଁ ଆଉ ଆମର ଅସୁରାଳିର ଜିଲ୍ଲା ପରିଷଦ ଉଷାମଣି ସାହୁ, କୋଠାର ସରପଞ୍ଚ ନିମାଇ ଚରଣ ନାୟକ, ସମସ୍ତଙ୍କ ଉପସ୍ଥିତିରେ ଆମେ କୋଠାର ହାଇସ୍କୁଲଠାରେ ଆଜି ସମସ୍ତେ ଗଛ ଲଗାଇଲୁ। ମୁଁ ଏତିକି କହିବି, ମଣିଷ ବଞ୍ଚିବା ପାଇଁ ହେଲେ ମଣିଷର ତିନୋଟି ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁ ତିନିଟା ଜିନିଷ କି ଆମେ କେବଳ ଉଦ୍ଭିଦଠାରୁ ହିଁ ପାଇଥାଉ। ଗଛ ନଥିଲେ ଆମର ଜୀବନ ନାହିଁ। ଆମର ବଞ୍ଚିବା ପାଇଁ ହେଲେ ନିଶ୍ୱାସ ପ୍ରଶ୍ୱାସ ଯେମିତି ଜରୁରୀ, ନିଶ୍ୱାସ ପ୍ରଶ୍ୱାସରେ କେବଳ ଆମେ ଯେଉଁ ଅମ୍ଳଜାନ ନେଇଥାଉ, ଗ୍ରହଣ କରିଥାଉ, ସେଇ ଅମ୍ଳଜାନ କେବଳ ବୃକ୍ଷଠାରୁ ହିଁ ମିଳେ। ଏବେ ଯେଉଁ ଦେଖିପାରୁଛନ୍ତି ଆପଣ, ଯେଉଁ ଗ୍ରୀଷ୍ମର ପ୍ରଚଣ୍ଡ ଖରା ରହିଛି, ଏଇ ଖରାରେ ଆଶ୍ରୟ ନେବାକୁ ଗଲେ ଗଛଟିଏ ଦରକାର। ଆମେ ମଣିଷ ବଞ୍ଚିବା ପାଇଁ ହେଲେ ମୋଟାମୋଟି ଭାବରେ ଗଛ ବିନା ଆମେ ବଞ୍ଚିବା ଅସମ୍ଭବ। ସେଥିପାଇଁ ମୁଁ ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ସମସ୍ତେ ଆମେ ମିଳିମିଶି ଗଛ ଲଗାଇବା, ଜଗତକୁ, ଜୀବଜଗତ ବଞ୍ଚାଇବା ଏବଂ ଆମେ ସମସ୍ତେ ସୁରକ୍ଷିତ ରହିବା। ଯଦି ଆମେ ପ୍ରତିଦିନ ଗୋଟେ ଗୋଟେ ଗଛ ଆମେ ସମସ୍ତେ ମିଳିମିଶି ଲଗାଇବା, ତେବେ ତ ଆମ ବିଶ୍ୱରେ ବିଶ୍ୱ ସବୁଜମୟ ହେଇଯିବ, ସମସ୍ତେ ବିଶ୍ୱ ହସି ଉଠିବ।